ୟୁକ୍ରେନ ଆକ୍ରମଣରେ ପୁଣି ଥରହର ରୁଷିଆ। ରାଜଧାନୀ ମସ୍କୋକୁ ପୁଣି ଟାର୍ଗେଟ କରିଛି ଜେଲେନ୍ସ୍କିଙ୍କ ଡ୍ରୋନ୍। ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍ ପରେ ମସ୍କୋ ଓ ଏହାର ଆଖପାଖ ବିମାନ ବନ୍ଦରଗୁଡ଼ିକୁ ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଛି। ଅନେକ ବିମାନକୁ ମସ୍କୋର ପାଖ ବିମାନ ବନ୍ଦରକୁ ଦିଗ ପରିବର୍ତ୍ତନ କରି ଅବତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ୟୁକ୍ରେନ ଡ୍ରୋନ୍ ଆକ୍ରମଣର ଜବାବ ମଧ୍ୟ ଦେଇଥିବା ନେଇ ଦାବି କରିଛି ରଷିଆ। ପ୍ରାୟ 20ଟି ଡ୍ରୋନ୍କୁ ନଷ୍ଟ କରିଦେଇଥିବା ନେଇ ସୂଚନା ଦେଇଛି ମସ୍କୋ। ତେବେ ରୁଷିଆରେ ଏହି ଜନବହୁଳ ଇଲାକାରେ ୟୁକ୍ରେନର ଆକ୍ରମଣ ପରେ କେମିତି ଜବାବ ଦେବେ ପୁଟିନ, ଏବେ ତା ଉପରେ ସମସ୍ତଙ୍କ ନଜର। ଯେତେବେଳେ ପୁଟିନ ଶୋଇଥିଲେ, ମସ୍କୋରେ ଘଟିଲା ବଡ଼ ଅଘଟଣ। ଏହି ବିସ୍ଫୋରଣରେ ଜେଲେନ୍ସ୍କିଙ୍କ ନିର୍ଦ୍ଦେଶର ଛାପ ରହିଛି। ଏହି ଧମାକା ଜରିଆରେ ପୁଟିନଙ୍କୁ ପୁଣି ଥରେ ବେଇଜ୍ଜତ କରିବାର ଇରାଦା ସ୍ପଷ୍ଟ ହୋଇଛି। କ'ଣ ଏହି ଯୁଦ୍ଧ ରୁଷିଆ ଓ ନାଟୋ ମଧ୍ୟରେ ସିଧାସଳଖ ଯୁଦ୍ଧ କରିପାରେ? କ'ଣ ଏହି ଯୁଦ୍ଧ ପୁଟିନ ଓ ବାଇଡେନଙ୍କ ମଧ୍ୟରେ ସିଧା ଟକ୍କର ଆଣିପାରେ? ଧମାକା ଭୋର ପ୍ରାୟ 4ଟା ବେଳକୁ ହୋଇଛି। ଦେଖନ୍ତୁ ଧମାକାର ପ୍ରକୋପ କେତେ ଭୟଙ୍କର। ଏ ହେଉଛି ମସ୍କୋର ରାମେନ୍ସ୍କୋଏ ଇଲାକା। ଏଠାରେ ପହଞ୍ଚିଲା ଜେଲେନ୍ସ୍କିଙ୍କ କିଲର ଡ୍ରୋନ୍। ଆକ୍ରମଣ ଏକ ଜନବସତି ଅଞ୍ଚଳରେ ଥିବା ବିଲ୍ଡିଂ ଉପରେ ହୋଇଛି। ଏକ ଫ୍ଲାଟ୍ ଉପରେ ନିଆଁ ଲାଗିଛି। ଜେଲେନ୍ସ୍କିଙ୍କ ଅପରେସନ ମସ୍କୋ ଏବେ ଜଳଜଳ ହୋଇ ଦେଖାଯାଉଛି।
Ну, страшно. Первым, мы когда услышали взрыв, это был на Спортивной, то есть и то, думаю, господи, долетел. Второй дрон прилетел уже сюда, то есть, конечно, мы были в шоке, что еще рядом, еще второй раз. И пока я просто переходила между комнат, как раз слышала, вот летел это третий, но это было очень громко, и взрыв, ну, очень мощный. Но у нас вот выбило даже, ну, все окна и дверь балконную прям вот так, и через эти щелки залетело стекло вообще в комнату было. Так что, ну, ужасно, конечно.
ଏହି ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଆହତ ହୋଇଛନ୍ତି। ଧମାକା ଏତେ ଭୟଙ୍କର ଥିଲା ଯେ ଆଖପାଖର ସମସ୍ତ ଅଞ୍ଚଳ ଖାଲି କରାଯାଇଥିଲା। ଅଗଷ୍ଟ 26 ତାରିଖରେ ଜେଲେନ୍ସ୍କି ରୁଷିଆର ସାରାତୋଭରେ 9/11 ଭଳି ଆକ୍ରମଣ କରିଥିଲେ। ୟୁକ୍ରେନର ଏହି ଡ୍ରୋନ୍ 38 ମହଲା ବିଶିଷ୍ଟ ଏକ ବିଲ୍ଡିଂରେ ମାଡ଼ ହୋଇଥିଲା। ସେପ୍ଟେମ୍ବର 10 ତାରିଖରେ ଏକ ଡ୍ରୋନ୍ ମସ୍କୋରେ ପହଞ୍ଚି ଜବରଦସ୍ତ ହମଲା କରିଛି। କିଭ୍ରୁ ମସ୍କୋର ଦୂରତା ହେଉଛି ପ୍ରାୟ 800 କିଲୋମିଟର। ଅର୍ଥାତ୍ ଜେଲେନ୍ସ୍କିଙ୍କ ଡ୍ରୋନ୍ 800 କିଲୋମିଟର ଦୂରତା ଅତିକ୍ରମ କରି ପୁଟିନଙ୍କ ମସ୍କୋରେ ଧମାକା କରିଛି। ଏଥିରୁ ସ୍ପଷ୍ଟ ଯେ ଜେଲେନ୍ସ୍କିଙ୍କ ପାଖରେ ଅଛି ଲମ୍ବା ଦୂରଗାମୀ ଡ୍ରୋନ୍। ଦେଖନ୍ତୁ ଏ ଭିଡିଓ, ଏ ଆକ୍ରମଣ ପରର ଦୃଶ୍ୟ। ଦେଖନ୍ତୁ ଏ ବିଲ୍ଡିଂର ଅବସ୍ଥା କେମିତି ହୋଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଜେଲେନ୍ସ୍କିଙ୍କ ପାୱାର କେତେ। ତଳୁ ଉପରକୁ ଆପଣ ଦେଖିଲେ ଜାଣିପାରିବେ ଯେ ସପ୍ତମ ମହଲାରୁ ଉପର ଯାଏଁ ଧମାକାର ବଡ଼ ପ୍ରଭାବ ପଡ଼ିଛି। ଉପର 10ଟି ମହଲା ଦେଖନ୍ତୁ, ଅର୍ଦ୍ଧାଧିକ ବିଲ୍ଡିଂ ଡ୍ରୋନ୍ ଦ୍ୱାରା ଧ୍ୱଂସ ହୋଇଯାଇଛି। ଜେଲେନ୍ସ୍କିଙ୍କ ଡ୍ରୋନ୍ 13ତମ ମହଲାରେ ଧକ୍କା ହେଲା ଏବଂ ଭୟଙ୍କର ବିସ୍ଫୋରଣ ହେଲା। ଏହି ଆକ୍ରମଣକୁ ନେଇ ବର୍ତ୍ତମାନ ସମଗ୍ର ରୁଷିଆ ଦୋହଲି ପଡ଼ିଛି।
Ну, было 4 часа ночи, я услышал, как это вертушка, и я открываю занавеску, она прямо в здание перед глазами, бля. Я это все видел, бля. И взял семью и побежал на улицу. Вот, в принципе, и все.
А вы на каком этаже живете?
16-й. А это на 12-й принцип, там на 4 этажа выше. Жесть, это жесть, ребят.
ରୁଷିଆରେ ଲାଗିଥିବା ନିଆଁ ପ୍ରମାଣିତ କରୁଛି ଯେ ଜେଲେନ୍ସ୍କି ଏବେ ରୁଷିଆର ଘରେ ପଶି ଆକ୍ରମଣ କରୁଛନ୍ତି। ଏ ହେଉଛି ସେହି ନିଆଁ ଯାହା ଅନେକ ଦିନ ଧରି ଜଳୁଥିବ। ଏଥିଯୋଗୁଁ ପୁଟିନଙ୍କ ଦବଦବା ହ୍ରାସ ପାଇଛି। ଏହା ପୂର୍ବରୁ ଡିସେମ୍ବର 2022ରେ ମଧ୍ୟ ଜେଲେନ୍ସ୍କି ସାରାତୋଭ ସହର ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଏକ ସିସିଟିଭିରେ ମଧ୍ୟ ରେକର୍ଡ ହୋଇଥିଲା ଆଉ ଏହାର ଆତଙ୍କ ସାରା ଦୁନିଆରେ ଅନୁଭବ କରାଯାଇଥିଲା। କେତେ କ୍ଷତି ପୁଟିନଙ୍କୁ ହୋଇଥିବ ତାହାର ଅନୁମାନ କରି ହେଉଥିବ।